ଉଷ୍ମ ହେଲାଣି ରାଜ୍ୟସଭା ନିର୍ବାଚନ ରାଜନୀତି। କେଉଁ ଦଳରୁ କିଏ ହେବ ପ୍ରାର୍ଥୀ, କାହାକୁ ମିଳିବ ଦିଲ୍ଲୀ ଟିକେଟ୍, ତାକୁ ନେଇ ଚର୍ଚ୍ଚା ଆରମ୍ଭ। ଓଡ଼ିଶାର ଚାରିଟି ବିଧାନସଭା ଆସନରୁ ଦୁଇଟି ଆସନ ବିଜେପି ଓ ଗୋଟିଏ ଆସନ ବିଜେଡିକୁ ମିଳିବା ନିଶ୍ଚିତ। ଚତୁର୍ଥ ଆସନ ପାଇଁ ରହିଛି ଛକା ପଞ୍ଝା। ବିଜେଡିର ପ୍ରଥମ ଓ ସୁରକ୍ଷିତ ଆସନ ନିଶ୍ଚିତ ହାତେଇବ। ଏହି ଆସନରେ କାହାକୁ ଭରସା କରିବେ ବିଜେଡି ସୁପ୍ରିମୋ? କାହା ଉପରେ ଆସ୍ଥା ପ୍ରକଟ କରିବେ ନବୀନ? ବିଜେଡିର ପ୍ରଥମ ଆସନ ନେଇ ଦଳ ମଧ୍ୟରେ କଳ୍ପନା ଜଳ୍ପନା ଆରମ୍ଭ। ନିଶ୍ଚିତ ଆସନ ପାଇଁ ବିଜେଡିର ଯୋଗ୍ୟ ପ୍ରାର୍ଥୀ ଚୟନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଆସନ ପାଇଁ ଦଳରେ ଅନେକ ଯୋଗ୍ୟ ଓ ଟାଣୁଆ ନେତା ରହିଛନ୍ତି। ତେଣୁ ନବୀନଙ୍କ ଭରସାର ପ୍ରାର୍ଥୀ କିଏ ହେବ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା।
ଭାରତୀୟ ଜନତା ପାର୍ଟି କୋଉ ଫର୍ମୁଲା କଥା କହୁଛନ୍ତି? ସେ ତାଙ୍କ ଫର୍ମୁଲାରେ ଥିବେ, ଆମେ ଆମ ଫର୍ମୁଲାରେ ଥିବେ, ରହିବୁ। କ'ଣ ହେବ ମୁଁ କେମିତି ଜାଣିବି? We don't believe in horse trading. Biju Janata ଦଳ ହର୍ସ ଟ୍ରେଡିଂରେ ବିଶ୍ୱାସ କରେ ନାହିଁ। ଆମେ ରାଜନୀତି ସ୍ୱଚ୍ଛ ଚାହୁଁ, ନିର୍ମଳ ଚାହୁଁ, ପରିଷ୍କାର ଚାହୁଁ।
କେଉଁ ଆଧାରରେ ପ୍ରଥମ ନିଶ୍ଚିତ ଆସନ ପାଇଁ ପ୍ରାର୍ଥୀଙ୍କୁ ଚୟନ କରିବେ ନବୀନ? କ'ଣ ରହିବ ମାନଦଣ୍ଡ? 2024 ସାଧାରଣ ନିର୍ବାଚନ ଫଳାଫଳ ପରେ ବିଜେଡିର ଦୁଇ ରାଜ୍ୟସଭା ସାଂସଦ ଦଳରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ଆଉ ଜଣେ ଦୁଇ ଜଣ ରାଜ୍ୟସଭା ସାଂସଦ ବିଭିନ୍ନ ସମୟରେ ଦଳୀୟ ନିଷ୍ପତ୍ତିକୁ ଖୋଲାଖୋଲି ସମାଲୋଚନା କରିଛନ୍ତି। ତେଣୁ ଏଭଳି ସମୟରେ ଭରସାଯୋଗ୍ୟ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଇ ପାରନ୍ତି ନବୀନ, ଯାହା ଦଳର ଆଭ୍ୟନ୍ତରୀଣ ଶୃଙ୍ଖଳା ସହ ପରବର୍ତ୍ତୀ ରଣନୀତି ପାଇଁ ଏକ ସ୍ପଷ୍ଟ ସଂକେତ ଦେବ। ଶୃଙ୍ଖଳା ଓ ଦଳ ପ୍ରତି ଆନୁଗତ୍ୟ ଆଧାରରେ ପ୍ରଥମ ଆସନ ପାଇଁ ପ୍ରାର୍ଥୀ ଦେଇପାରନ୍ତି ନବୀନ। ପ୍ରଥମ ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ଦଳର ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ର, ମୁଖପାତ୍ର ଲେଲିନ ମହାନ୍ତି, ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଓ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଆଗରେ ରହିଛି। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର ପ୍ରଥମ ଆସନ ନିଶ୍ଚିତ। ଚତୁର୍ଥ ଆସନକୁ ନେଇ ସସ୍ପେନ୍ସ। କୌଣସି ଦଳ ପାଖରେ ଏଥିପାଇଁ ଆବଶ୍ୟକ ସଂଖ୍ୟା ନାହିଁ। ଏଭଳି ସ୍ଥିତିରେ ରାଜ୍ୟର ଜଣେ ପ୍ରତିଷ୍ଠିତ ଅଣରାଜନୈତିକ ବ୍ୟକ୍ତିଙ୍କୁ ପଠାଇବା ରହିବ ପସନ୍ଦ। କଳା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା ଆଦି କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରି ଓଡ଼ିଶା ପାଇଁ ଗୌରବ ଆଣିଥିବା ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ପଠାଯାଇପାରେ। କିନ୍ତୁ ଏଥିପାଇଁ ଅନ୍ୟ ଦଳର ସମର୍ଥନ ନିହାତି ଆବଶ୍ୟକ। ତେଣୁ ନବୀନଙ୍କୁ ବିଜେପି ସହ ବୁଝାମଣା କିମ୍ବା କଂଗ୍ରେସ ସହ ଆଲୋଚନା କରିବାକୁ ପଡ଼ିପାରେ। ରାଜ୍ୟର ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଚୟନ ଉପରେ ଜୋର ଦେଇପାରନ୍ତି ନବୀନ। ପୂର୍ବରୁ ଓଡ଼ିଶାରୁ କ୍ରୀଡ଼ା କ୍ଷେତ୍ରରେ ଦିଲୀପ ତିର୍କୀ, ସମାଜସେବା କ୍ଷେତ୍ରରେ ଏଭି ସ୍ୱାମୀ ରାଜ୍ୟସଭାରେ ପ୍ରତିନିଧିତ୍ୱ କରିଛନ୍ତି। ଓଡ଼ିଶା ବିଧାନସଭାର ମୋଟ ଆସନ ସଂଖ୍ୟା 147। ଗୋଟିଏ ଆସନ ଜିତିବା ପାଇଁ ଅତି କମ୍ରେ 30 ଜଣ ବିଧାୟକଙ୍କ ଭୋଟ ଆବଶ୍ୟକ। ଚାରିଟି ଆସନ ପାଇଁ ମୋଟ 120 ଜଣ ବିଧାୟକଙ୍କ ଭୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ଯଦି କୌଣସି ପ୍ରାର୍ଥୀଙ୍କ ପାଖରେ 30ରୁ ଅଧିକ ଭୋଟ ଥାଏ, ତେବେ ବଳକା ଭୋଟ ଅନ୍ୟ ପ୍ରାର୍ଥୀଙ୍କୁ ସାହାଯ୍ୟ କରିଥାଏ। ତିନିଟି ଆସନ ପାଇଁ ସଂଖ୍ୟା ରହିଥିବା ବେଳେ ଚତୁର୍ଥ ଆସନ ପାଇଁ ଲାଗି ରହିଛି suspense. Bureau report, Kalinga TV.